ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଗୋଟେ ପିଠା ଦେଖିନେବା, ଯେଉଁଟା ସମସ୍ତଙ୍କର ପ୍ରିୟ ପୋଡ଼ପିଠା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ରେସିପି, କେମିତି ଏହାକୁ ପ୍ରସ୍ତୁତ କରିବା। ଏଇଥିପାଇଁ ମୁଁ ନେଇଛି ବିରି, ଯେଉଁଟାକି ଚୋପା ଛଡ଼ା ବିରି, ସେଇଟାକୁ ମୁଁ 1.5 କପ୍ ନେଇଯାଇଛି। ଏଇଠି ମୁଁ ନେଇଛି ଅରୁଆ ଚାଉଳ, ଯେଉଁଟାକି ମୁଁ 3 କପ୍ ଅରୁଆ ଚାଉଳ ନେଇଯାଇଛି। ଏଇଠି ନୂଆ ଅରୁଆ ଚାଉଳ ନେଲେ ବହୁତ ଭଲ କଥା, ଯଦି ଆପଣଙ୍କ ପାଖରେ ଅଛି। ତାପରେ ଏଇଠି ମୁଁ ନେଇଯାଇଛି ଗୁଆ ଘିଅ, ଯେଉଁଟାକି ମୁଁ ଏଇ ସ୍ପୁନ୍ରେ 3 ସ୍ପୁନ୍ ନେଇଛି। ଏଇଟା ଘର ପ୍ରସ୍ତୁତ ଗୁଆ ଘିଅ। ପୋଡ଼ପିଠାରେ ଆମର ଗୁଡ଼ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ଏଇଠି ନେଇଛି। ଗୁଡ଼ଟା ବହୁତ ହେଲ୍ଦି ମଧ୍ୟ, ସମସ୍ତେ ଖାଇପାରିବେ। ତ ଗୁଡ଼ ମୁଁ ଏଇଠି ଗୋଟିଏ ଗିନା ନେଇଛି। ଆଉ ତାପରେ ମୁଁ ଲୁଣ ମଧ୍ୟ ନେଇଛି, ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ଗୁଜୁରାତି କିଛି ଆଉ ଗୋଲମରିଚ କିଛି ନେଇଛି, ଯେଉଁଟାକୁ ଆମେ ଗୁଣ୍ଡ କରିକି ୟୁଜ୍ କରିବା। ଆଉ ଏଇଠି ମୁଁ ନେଇଛି ନଡ଼ିଆ। ମୁଁ ନଡ଼ିଆକୁ ଏପରି ଭାବରେ ଛୋଟ ଛୋଟ କାଟି ନେଇଛି। ମୁଁ ଫାଳେ ନଡ଼ିଆର ଅଧା ନେଇଛି, ମାନେ 1/4 ନେଇଛି ଗୋଟେ ନଡ଼ିଆର। ବର୍ତ୍ତମାନ ମୁଁ ନେଇଥିବା ବିରି ଏବଂ ଚାଉଳକୁ ବାଟି ନେଇଛି। ପୁରା ଭଲ ଭାବରେ ବାଟିଦେବେ, କିନ୍ତୁ ଏଟାକୁ ଚିକଣ କରିବେନି, ଏଇଟା ଟିକେ ଖଦଡ଼ା ରହିବ, ମାନେ ପୁରା ଚିକଣ ବଟା ହେବନି, ଯାହାଦ୍ୱାରା କି ପୋଡ଼ ପିଠାଟା ଭଲ ଟେଷ୍ଟ ହେବ। ଆଉ ଏଇ ବଟାକୁ ଆମେ 1 ଘଣ୍ଟା ରଖିଦେବା, ଯାହାଦ୍ୱାରା କି ବିରିଟା ଟିକେ ଫୁଲିଯିବ ଆଉ ପିଠାଟା ଟିକେ ସ୍ମୁଥ୍ ହେବ। ତ ମୁଁ ସେଇଥିପାଇଁ ଆକୁ ଘଣ୍ଟାଏ ରଖିଦେଇଛି। ତ ମୁଁ ଏଇଠି ନେଇଛି ଯେଉଁ ନଡ଼ିଆକୁ ନେଇଥିଲି, ତାକୁ ମୁଁ ଗୁଆ ଘିଅରେ ଭଲ ଭାବରେ ଭାଜିକି ନେଇଯାଇଛି। ଏବଂ ପିଠା କରିବା ପାଇଁ ମୁଁ ଏଠି କଦଳୀ ପତ୍ର ବ୍ୟବହାର କରିପାରିବେ। ଯେହେତୁ ହଳଦୀ ପତ୍ର ମୋ ପାଖରେ ଥିଲା, ତ ମୁଁ 2ଟା ହଳଦୀ ପତ୍ର ନେଇ ଆସିଛି। ମୁଁ ଏଇଥିରେ ହିଁ ପିଠାକୁ ପ୍ରସ୍ତୁତ କରିବି, ଯାହାଦ୍ୱାରା ପିଠାର ଗୋଟେ ଅଲଗା ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା ପାଇଁ ନେଇଥିବା ବିରି ବଟାରେ ସବୁ ଜିନିଷ ପକାଇବା, ଯାହାଦ୍ୱାରା କି ଆମେ ୟାକୁ ଭଲ ଭାବରେ ଘାଣ୍ଟିକି ପିଠା ପ୍ରସ୍ତୁତ କରିବା। ଏଇଠି ମୁଁ ମାନେ ଲୁଣ ପକାଇ ନେଉଛି। ଲୁଣ ମୁଁ ଏଇଠି 1 ପିଞ୍ଚରୁ ଟିକେ ଅଧିକ ପକାଉଛି। ତ ମୁଁ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ନେଇଥିବା ଯେଉଁ ଗୁଣ୍ଡ କରିଥିଲି ମୁଁ ଗୋଲମରିଚ ଏବଂ ଗୁଜୁରାତି, ତାକୁ ପକାଇ ନେବି। ଦେଖନ୍ତୁ, ଏମିତି ଗୁଜୁରାତିକୁ ଅଧା ଆଉ ଗୁଣ୍ଡ କରିଛି ମୁଁ। ଆଉ ନେଇଥିବା ଗୁଡ଼କୁ ମୁଁ ଏହିପରି ଭାବରେ ଗୁଣ୍ଡ, ମାନେ ଅଧା ଗୁଣ୍ଡ କରି ନେଇଛି। ତ ଏଇ ଗୁଣ୍ଡକୁ ଆମେ ଏଇଠି ପକାଇ ନେବା। ଆପଣ ଯଦି ଚାହିଁବେ ଗୁଡ଼, ପାଣି ଗୁଡ଼ ଯେଉଁ କହନ୍ତି, ସେଇଟାକୁ ବି ନେଇପାରିବେ। ତାପରେ ମୁଁ ନେଇଥିବା ନଡ଼ିଆକୁ ପକାଇ ନେବି। ନଡ଼ିଆକୁ ଏପରି ଭାଜିକି ପକାଇବା ଦ୍ୱାରା ଏଇଟା ବହୁତ ଟେଷ୍ଟ ଲାଗେ ଆଉ ଟାଣ ଅଂଶଟା ଟିକେ କମ୍ ହେଇଯାଏ, ତ ଭଲ ଲାଗିଥାଏ। ତ ଏସବୁ ଜିନିଷ ମୁଁ ପକାଇ ସାରିବା ପରେ ବର୍ତ୍ତମାନ ଆକୁ ଭଲ ଭାବରେ ଘାଣ୍ଟି ନେବି, ଯେମିତି ଗୁଡ଼ଟିକୁ ଭଲ ଭାବରେ ମିଶିଯିବ, ସେହିପରି ଭାବରେ ଟିକେ ଦବେଇକି ଘାଣ୍ଟି ନେବେ, ଯେହେତୁ ଆମେ ଗୁଡ଼ ବ୍ୟବହାର କରୁଛୁ। ଆଉ ଯେଉଁମାନେ ଚିନି ବ୍ୟବହାର କରୁଛନ୍ତି, ତ ତାକୁ ଗୁଣ୍ଡ କରିକି ଟିକେ ପକାଇ ନେବେ, ଯାହାଦ୍ୱାରା କି ଘାଣ୍ଟିବାରେ ସହଜ ହେବ ଆଉ ଜଲ୍ଦି ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଘାଣ୍ଟି ହେଇଗଲାଣି। ଆଉ ଏଇଟାକୁ ଯେତେ ଅଧିକ ସମୟ ଟିକେ ଫେଣ୍ଟିବେ, ପିଠାଟା ଟିକେ ନରମ ଆଉ ଫୁଲିକି ହେବ। ତ ମୁଁ ୟାକୁ ଟିକେ ଅଧିକ ସମୟ ଫେଣ୍ଟି ନେଇଛି। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏପରି ନନଷ୍ଟିକ୍ କଡ଼େଇରେ ଘିଅ ପକାଇ ନେଇଛି। ଆପଣ ଚାହିଁଲେ ଯେକୌଣସି କଡ଼େଇ କିମ୍ବା ପ୍ରେସର୍ କୁକର୍ରେ କରିପାରିବେ। ତ ଏଇ ଘିଅଟି ଟିକେ ଗରମ ହେବା ପରେ ମୁଁ ନେଇଥିବା ହଳଦୀ ପତ୍ରକୁ ପକାଇ ନେବି, ଯେମିତି ସାଇଜ୍ରେ ପିଠାଟି ପଡ଼ିବ। ତ ମୁଁ ଏଇ ଟାଇମ୍ରେ ଟିକେ ଗ୍ୟାସ୍ଟା ସିମ୍ ରଖିବି, କାହିଁକିନା ନହେଲେ ପତ୍ରଟି ଟିକେ ଲୋଚା କୋଚା ବି ହେଇଯାଇପାରେ। ତ ଏହିପରି ଭାବରେ ମୁଁ ପତ୍ରକୁ ସାଇଜ୍ରେ ରଖିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପତ୍ର ପୁରା ସାଇଜ୍ରେ ଅଛି। ମୁଁ ତା ଉପରେ ଏମିତି କରିକି ଚାରୋଟି, ମାନେ ଦୁଇଟି ପତ୍ରକୁ ଚାରି ଭାଗ କରିକି ପକାଇଦେଲି। ତ ବର୍ତ୍ତମାନ ଆ ଉପରେ ମୁଁ ନେଇଥିବା ବିରି ବଟାକୁ ପକାଇବି, କିନ୍ତୁ ତା ପୂର୍ବରୁ ଆମେ ଏଥିରେ ଭଲ ଭାବରେ ଗୁଆ ଘିଅ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଗୁଆ ଘିଅ ପକାଇ ଦେଉଛି। ଗୁଆ ଘିଅଟି ଟିକେ ଗରମ ହୋଇ ଆସିଲେ ମୁଁ ସେଇଥିରେ ପିଠାକୁ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବିରି ବଟାକୁ ଏଇଥିରେ ପକାଇ ଦେଇଛି। ତ ମୁଁ ଯେତିକି ବିରି ବଟା ନେଇଥିଲି, ସେଇଟା ଗୋଟିଏ ପିଠା ପାଇଁ ପୁରାପୁରି ଠିକ୍ ନେଇଥିଲି। ତ ମୁଁ ସେଇ ସବୁ ବିରି ବଟାକୁ ପକାଇ ଦେଇଛି। ଦେଖନ୍ତୁ, ଏଇ ବିରି ବଟାକୁ ପକାଇ ସାରିବା ପରେ ଟିକେ ଚାରିପଟ ଆଡ଼ୁ ସମାନ କରିନେବେ ଏବଂ ଏଇଟାକୁ ଆମେ 20ରୁ 25 ମିନିଟ୍ ଘୋଡ଼ଣୀ ଦେଇକି ଆମେ ୟାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ପ୍ୟାନ୍ର ଘୋଡ଼ଣୀ ଦେଇଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଆଉ ଏଇଟା ହେବାକୁ ଟିକେ ଆମକୁ 20ରୁ 25 ମିନିଟ୍ ଲାଗିବ, ତ ଆମେ ୟାକୁ ମଝିରେ ଚେକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଏବଂ ପିଠାର ଉପର ପଟଟି ଏମିତି ଅଧା ସିଝିବା ଅବସ୍ଥାରେ ଅଛି। ଦେଖନ୍ତୁ, ଏଇଟା ପୁରା ସିଝିବନି। ତ ଆକୁ ଆମେ ବର୍ତ୍ତମାନ ସାବଧାନତା ସହିତ ଓଲଟେଇ ନେବା, ଯେହେତୁ ଏଇଟା ଟିକେ ଓଜନ ରହିବ। ବର୍ତ୍ତମାନ ମୁଁ ପିଠାଟିକୁ ଓଲଟେଇ ଦେଇଛି। ଦେଖନ୍ତୁ ଆପଣ, ଏଇଟା କେତେ ରେଡ଼ିସ୍ ଦେଖାଯାଉଛି ଆଉ ବହୁତ ଭଲ ମଧ୍ୟ ଦେଖାଯାଉଛି ଆଉ ଭଲ ଭାବରେ ସିଝି ଯାଇଛି ମଧ୍ୟ। ପିଠାଟିକୁ ଓଲଟେଇ ସାରିବା ପରେ ପୁଣି ଥରେ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଆଉ 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବି। ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ତ ମୁଁ ଗ୍ୟାସ୍ ଅଫ୍ କରିକି ୟାକୁ ବାହାରକୁ କାଢ଼ି ନେଇଛି। ତ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବା। ବର୍ତ୍ତମାନ ପିଠାଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏଇଟାକୁ କାଟି ନେବା। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ତ ଏଇଟା ସେତିକି ସ୍ମୁଥ୍ ମଧ୍ୟ ଅଛି। ତାହେଲେ ୟାକୁ ପ୍ରଥମେ ଆମେ ଭଲ ଭାବରେ କାଟି ନେବା ସାଇଜ୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଠାକୁ କାଟି ନେଇଛି। ତ ଆପଣ ଯେପରି ଚାହିଁବେ ସେପରି କାଟି ନେବେ। ମୁଁ ଏପରି ଟିକେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ମୁଁ ଗୋଟେ ପିଠା ଏଠି ଦେଖି କରିକି ଦେଖାଉଛି ଧରିକି ଆପଣଙ୍କୁ। ଏଇଟା କେତେ ସ୍ମୁଥ୍ ହେଇଛି ଦେଖନ୍ତୁ, ପୁରା ନରମ ହେଇଛି ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣ ନିଶ୍ଚୟ ଏଇଟାକୁ ଗୋଟେ ଥର ଟ୍ରାଏ କରିକି ଖାଇବେ ଏବଂ ଏଇଟା ଭୋଗ ମଧ୍ୟ କରାଯାଇପାରିବ। ଆମର ଓଡ଼ିଆ ଘରେ ବହୁତ ପିଠାପଣା ହୁଏ, ତ ଏଇ ପିଠାଟି ବହୁତ ଘରେ ଘରେ ପ୍ରିୟ ପିଠା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପୋଡ଼ପିଠା। ଏଇ ପିଠାଟିକୁ ନିଜେ କରିକି ସମସ୍ତଙ୍କୁ ଖୁଆନ୍ତୁ ଏବଂ ପିଠାଟି ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ନ୍ୟୁ ଅପକମିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖି ଜଣାଇବେ। ନେକ୍ସଟ ରେସିପିରେ ପୁଣି ଥରେ ଦେଖାହେବ। ରହୁଛି, thank you.